ଆଜିଠାରୁ ଦିବ୍ୟ ଭବ୍ୟ ମହାକୁମ୍ଭ। ପ୍ରୟାଗରାଜରେ ଲକ୍ଷାଧିକ ସାଧୁସନ୍ଥ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ। ପ୍ରଥମ ସାହି ସ୍ନାନ ପାଇଁ ବଢୁଛି ଉତ୍ସାହ। 50 ଦିନରେ 40 କୋଟି ଲୋକ ଆସିବା ଅନୁମାନ। ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ଆୟୁଷ୍ମାନ ଭାରତ ପାଇଁ ଆଜି ଏମ୍ଓୟୁ। ଦିଲ୍ଲୀ ବିଜ୍ଞାନ ଭବନରେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ସହିତ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବୁଝାମଣାପତ୍ର ସ୍ୱାକ୍ଷର। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଫେବୃଆରୀରୁ ଲାଗୁ। ହଂସିକା ଅନିଲଙ୍କ ଠକେଇ ସିଣ୍ଡିକେଟ୍ର ଗୁମର ଫିଟୁଛି। କଳାଧନ ଆୟର ସ୍ରୋତ ଜାଣିବା ପାଇଁ ଆୟକର ବିଭାଗର ଖୋଳତାଡ଼। ସେପଟେ ମାମଲାରେ ଏଣ୍ଟ୍ରି ମାରିଲା ଇଡି। ଖୋଳତାଡ଼ କରିବାକୁ ପ୍ରକ୍ରିୟା ଆରମ୍ଭ। ଆଖି ବୁଜିଲା ଶିମିଳିପାଳର କୁମ୍କି ହାତୀ ମହେନ୍ଦ୍ର। 65 ବର୍ଷ ବୟସରେ ପୋଷା ହାତୀ ମହେନ୍ଦ୍ରର ମୃତ୍ୟୁକୁ ନେଇ ସୂଚନା ଦେଲେ ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷ। ଅସୁସ୍ଥ ଥିବାରୁ ଜାରି ରହିଥିଲା ଚିକିତ୍ସା। ଦୁଃଖ ପ୍ରକାଶ କଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ଥାୟୀ ରାଜମହଲ ପାଇଁ 12 କୋଟି 80 ଲକ୍ଷ ଟଙ୍କା ଘୋଷଣା। 80 କୋଟି ଟଙ୍କାରେ ଜରା ନଦୀରେ ନିର୍ମାଣ ହେବ ଆନିକଟ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଜାଧିରାଜ ବେଶ। ଦ୍ୱିପହର ଧୂପରେ ସୁନାବେଶ ଏବଂ ସନ୍ଧ୍ୟା ଧୂପରେ ହେବ ଏବଂ ନବାଙ୍କ ବେଶ। ଏପଟେ ଆଜି ଶ୍ରୀଲିଙ୍ଗରାଜଙ୍କର ପୁଷ୍ୟାଭିଷେକ ନୀତି।